ହଁ, ମୁଁ ସେ ସୁରେଶ ଚନ୍ଦ୍ର ରାଉତ, 93 ବ୍ୟାଚ୍, କାଦବରଙ୍ଗ ହାଇସ୍କୁଲର ପୁରାତନ ଛାତ୍ର ସଂସଦର ଷ୍ଟୁଡେଣ୍ଟ।
ଆଚ୍ଛା, ଆପଣଙ୍କୁ ଆଜି ଏଇ ଯେଉଁ ଧଉଳି ସ୍ଥାନ ପାଦଦେଶରେ ଭୋଜି କରିଛନ୍ତି ବା ସାଙ୍ଗସାଥିଙ୍କୁ ଆଣିକିରି ବୁଲୁଛନ୍ତି, କେମିତି ଲାଗିଛି ଆପଣଙ୍କୁ?
ବହୁତ ସୁନ୍ଦର। ଏ ପୁରାତନ ଛାତ୍ର ସଂସଦଙ୍କ ପାଇଁ, ପୁରାତନ ପିଲାଙ୍କ ପାଇଁ, କାଦବରଙ୍ଗ ହାଇସ୍କୁଲ ପିଲାଙ୍କ ପାଇଁ ଏକ ପ୍ରେରଣା। ସେମାନେ ଏମିତି ଆମ ଭଳି ଭୋଜି କରନ୍ତୁ, ସମସ୍ତେ ପୁରାତନ ଛାତ୍ରମାନଙ୍କ ଭିତରେ ମିଳନ କରନ୍ତୁ। ଦୀର୍ଘ ବର୍ଷ ଧରିକି ଯେଉଁ ସାଙ୍ଗସାଥିମାନେ ବାହାରେ ରହୁଛନ୍ତି, ସାଙ୍ଗସାଥିମାନଙ୍କ ମଧ୍ୟରେ ବର୍ଷର ଗୋଟେ ଦିନ ଭୋଜିରେ ସାମିଲ ହୁଅନ୍ତୁ। ଆମର ଏଇ ଯେଉଁ 93 ବ୍ୟାଚ୍ର ଛାତ୍ରମାନେ, ଆମେ ଦୀର୍ଘ 5 ବର୍ଷ ପୂର୍ବରୁ ଏସବୁ ସଂସ୍ଥା ଆରମ୍ଭ କରିଛୁ। ବିଭିନ୍ନ ସ୍ଥାନରୁ ପରିକ୍ରମା କରି କରିକି ଆମେ ବି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ 2022ରେ ନେଇଥିଲୁ, କାଦବରାଙ୍ଗ ବରସିଂହପୁର ରୋଡ଼। ତାପରେ ପ୍ରତିବର୍ଷ ଆମେ କିଛି ସ୍ଥାନରେ କିଛି କିଛି ଉନ୍ନତିମୂଳକ କାମ ବି କରୁଛୁ। କରିକି ଏଥର ଆମର ଏଇ ସାଙ୍ଗମାନେ ସବୁ ଭୁବନେଶ୍ୱରରେ ରହିଥିବାରୁ ସେମାନେ ଆଉ ଗାଁ ପ୍ରତି ସମୟ ଦେଇ ନପାରିଲେ। କହିଲେ, ତୁମେ ଯଦି ଭୁବନେଶ୍ୱର ଆସିବ, ତାହେଲେ ଆମେମାନେ ତୁମ ସହିତ ଯୋଗ ଦେବୁ। ତେଣୁ ବାଧ୍ୟ ହୋଇକି ଆମେ କ'ଣ କଲୁ, ସେଠୁ ସାଙ୍ଗସାଥି ସବୁ ଆସିକି ଆମେ ଭୁବନେଶ୍ୱରରେ ତାଙ୍କ ସହିତ ଯୋଗ ଦେଲୁ। ସେମାନେ ବହୁତ କୋଅପରେଟିଭ୍, ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି ସବୁ କ୍ଷେତ୍ରରେ। ଯେଉଁ କାମରେ ସେମାନଙ୍କ ପାଖରୁ ଆମେ ସାହାଯ୍ୟ ସହଯୋଗ ମାଗୁଛୁ, ସେମାନେ ଆମକୁ ସବୁବେଳେ ସହଯୋଗ କରୁଛନ୍ତି।
ଆଚ୍ଛା, ଆପଣ ଏଇ ଧଉଳିର ପାଦଦେଶରେ କିଛି ଅସୁବିଧାର ସମ୍ମୁଖୀନ?
କିଛି ଅସୁବିଧା ନାହିଁ। ସବୁଜମୟ ପରିବେଶ, ଗାଁ ପରିବେଶ। ଆମେ ଗାଁରେ ରହିଲା ଭଳି ଭୁବନେଶ୍ୱରରେ ଏଭଳିଆ ଜାଗା ଗୋଟେ ଅଛି, ଆମେ କେବେ ଜାଣିନଥିଲୁ। ଆଜି ଦେଖିଲୁ, ଜାଣିଲୁ, ଶିଖିଲୁ ଏବଂ ସବୁ ଛୁଆମାନଙ୍କୁ ବି ଯାଇକି କହିବୁ, ଆମର ପୁରାତନ ଛୋଟ ଛୋଟ ଛାତ୍ରମାନଙ୍କୁ ବି କହିବୁ, ସେମାନେ ଏଇଭଳିଆ ଜାଗାକୁ ଆସନ୍ତୁ, ମଜା ନିଅନ୍ତୁ, ଭୋଜିର ଏନ୍ଜୟମେଣ୍ଟ କରନ୍ତୁ।
ଆଉ କ'ଣ କହିବେ ଯୁବପିଢ଼ିମାନଙ୍କୁ?
ନାଇଁ, ଆମ ଗ୍ରୁପ୍ ଏମିତି ଚାଲିଛି। ଆମେ ଭାବୁଛୁ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏମିତି ଆମେ ଏମିତି ବର୍ଷରେ ଦିନେ ଏକଜୁଟ ହେବୁ, ସମସ୍ତଙ୍କର ସହଯୋଗ କାମନା କରିବୁ। ଆଉ ସମସ୍ତେ ସମସ୍ତଙ୍କର ଅଭାବ ଅସୁବିଧାରେ ସମସ୍ତେ ବି ଏପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ସମସ୍ତେ ସମସ୍ତଙ୍କ ସହିତ କୋଅପରେଟ୍ କରିକି ଆମେ ଚାଲୁଛୁ। କୌଣସି ଅସୁବିଧା ନାହିଁ। ଆଗକୁ ବି ଚାଲି ରହିବ, କିଛି ଅସୁବିଧା ନାହିଁ। ସମସ୍ତେ ଆମ ସାଙ୍ଗମାନେ ସବୁ କୋଅପରେଟିଭ୍, ପରସ୍ପର ସହିତ ସମସ୍ତଙ୍କ ସହିତ କଣ୍ଟାକ୍ଟ। ଆମର ବି ଗୋଟେ ଗ୍ରୁପ୍ ଭାଇ, ସବୁଠାରୁ ବଡ଼ କଥା ହେଲା, ଆମର ଦୀର୍ଘ 6 ବର୍ଷ ପୂର୍ବରୁ ଅଶୋକ ରାଉତ ଏବଂ ଦେବେନ୍ଦ୍ର ସାହୁଙ୍କ ଉଦ୍ୟମରେ ମୁଁ ଗାଁରେ ରହୁଥିଲି। କହିଲେ, ସେମାନେ ମୋତେ ପରାମର୍ଶ ଦେଲେ ଯେ ତୁମେ ଗାଁରେ ରହୁଛ, ତୁ ଗୋଟେ ଗ୍ରୁପ୍ ତିଆରି କର ଏବଂ ସେମାନଙ୍କୁ ଆଣିବା ବ୍ୟବସ୍ଥା କର। ଆମର ପ୍ରଥମ ବର୍ଷ 2022 ମସିହା, 2021 ମସିହାରୁ ଯେତେବେଳେ ଚାଲିଛି, ତାପରେ ଏପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରି ଚାଲିଛୁ। ପ୍ରତିବର୍ଷ ଡିସେମ୍ବର ମାସରେ ଆମେ ଆମର ଏଇ ଭୋଜି ପ୍ରୋଗ୍ରାମ୍ ଏବଂ ଗେଟ୍ ଟୁଗେଦର୍, ଯେଉଁ 10 ଜଣ 15 ଜଣ ଆମେ ଏମିତି ଯାଉ। ଆମ ବ୍ୟାଚ୍ର ଯେଉଁ 42 ଜଣ ସାଙ୍ଗ ମଧ୍ୟରୁ ଆମେ ଯାହାର ସୁବିଧା ଅନୁସାରେ ଆମେ ଡିସେମ୍ବର ମାସରେ ପ୍ରୋଗ୍ରାମ୍ କରିକି ଆମେ ସବୁ ଗେଟ୍ ଟୁଗେଦର୍ ହଉ।
ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ସାହୁ। ଇଏ ଆମର ଯେତିକି ଫ୍ରେଣ୍ଡ ଅଛନ୍ତି, ଏସବୁ 93 ବ୍ୟାଚ୍ର, ଭଦ୍ରକ ଡିଷ୍ଟ୍ରିକ୍ଟର କାଦବରା ଗ୍ରାମ ପଞ୍ଚାୟତରୁ ଆମ ହାଇସ୍କୁଲ ବ୍ୟାଚ୍। ଆମେ 93 ବ୍ୟାଚ୍, 1993 ମସିହାରେ ଆମେ ସବୁ ସାଙ୍ଗରେ ପଢ଼ୁଥିଲୁ।
କୋଉଠିକି ଭୋଜି କରିବାକୁ ଆସିଛନ୍ତି?
ଆମେ ଏ ଧଉଳିରୁ ଆସୁଛୁ। ସୁନ୍ଦର ପରିବେଶ, ଗ୍ରିନେରୀ, ଏ ଆମକୁ ବହୁତ ଭଲ ଲାଗୁଛି। ଯାହାଫଳରେ ଆମର ହେଉଛି ପୁରୁଣା ସ୍ମୃତି, ଯେଉଁ ଆମେ ଗାଁରେ ଯେଉଁ ଖେଳୁଥିଲୁ, ମାଟିର ଖେଳୁଥିଲୁ, ସେଇ ସ୍ମୃତି ଆମକୁ ମନେ ପଡ଼ୁଛି। ଆମେ ହେଉଛି ତ ବହୁତ ଦିନ ପରେ ଏଇଭଳିଆ ଗ୍ରିନେରୀ ଯେଉଁ ମାନେ ପରିବେଶକୁ ଆମକୁ ମିଳିଛି, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି। କାହିଁକିନା ଆମର ପୁରୁଣା ସାଙ୍ଗ ସବୁ ଦେଖାହେଲେ, ଯାହାଫଳରେ ଆମକୁ ବହୁତ ଦିନ ପରେ ଦେଖାହେଲେ। କାହିଁକିନା ଆମେ ତ ସମସ୍ତେ କାର୍ଯ୍ୟ ବ୍ୟସ୍ତ ରହୁଛନ୍ତି। ସମସ୍ତଙ୍କ ଆଜିକି ଡେଟ୍ର ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହୁଛନ୍ତି। ସମସ୍ତେ ଟାଇମ୍ ଦେବା ପାଇଁ ହେଉଛି ମାନେ କୁଣ୍ଠାବୋଧ ହେଉଛନ୍ତି। କିନ୍ତୁ ଏଇ ଟାଇମ୍ଟା ଦେଇଛନ୍ତି, ସେଥିପାଇଁ ମୋ ସମସ୍ତ ସାଙ୍ଗମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କାହିଁକିନା ସେମାନେ ତାଙ୍କ ଟାଇମ୍ ବାହାର କରିକି ଆମର ଏଇ ଗ୍ରୁପ୍ର ମିଟ୍ର ସେମାନେ ସହଯୋଗ କରିଛନ୍ତି। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଗେଟ୍ ଟୁଗେଦର୍ ହେଇଛି। ଇଏ ଆମର ଫୋର୍ଥ ଟାଇମ୍ ଗେଟ୍ ଟୁଗେଦର୍। ଆଗରୁ ଆମେ ପ୍ରଥମେ ଯାଇଥିଲୁ ରାମଚଣ୍ଡୀରେ ଗେଟ୍ ଟୁଗେଦର୍ କରିଥିଲୁ। ତାପରେ ଆମେ କରିଥିଲୁ ହେଉଛି ନାରାୟଣୀ ଆଣ୍ଡ ଚିଲିକା ଯାଇଥିଲୁ। ଥାର୍ଡ଼ ଟାଇମ୍ରେ ଆମେ ନିଜ ଭଦ୍ରକ ଡିଷ୍ଟ୍ରିକ୍ଟର କରିଥିଲୁ ନଳାଙ୍ଗ କରି ଗୋଟେ ଜାଗାରେ, ସେଠି ବି ଭଲ। ତାପରେ ଏବେ ଫୋର୍ଥ ଟାଇମ୍ ଆମେ କରିଛୁ, କାହିଁକିନା ଧଉଳି ବହୁତ ଆମର ଭୁବନେଶ୍ୱରର, ଓଡ଼ିଶାର ଗୋଟେ ସ୍ମୃତି ଜାଗା, ବୌଦ୍ଧଙ୍କର ବହୁତ ବଡ଼ ସ୍ତୂପ ଅଛି। ଯାହାଫଳରେ ଆମେ ଭାବିଲୁ ଯେ ଏଇଭଳିଆ ଗ୍ରିନେରୀ ସ୍ଥାନରେ ଆମେ ଥରେ ଧଉଳି ଜାଗାରେ କରିବୁ। ଆମେ ହେଉଛି ମୁଁ ପ୍ରଥମେ ତ କହୁଛି, ତାପରେ ଆପଣଙ୍କର ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ଆମର ବକ୍ତବ୍ୟ ଇଏ ରେକର୍ଡ଼ିଂ କରିଛନ୍ତି, ମୁଁ ମୋର ରିକ୍ୱେଷ୍ଟ କରୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏଇଥିପାଇଁ ଯେ ସମସ୍ତେ ଏଇଭଳିଆ ପୁରୁଣା ସାଙ୍ଗମାନଙ୍କ ସହିତ ମିଟ୍ କରିବେ, ଗେଟ୍ ଟୁଗେଦର୍ କରିବେ, ଗୋଟେ ପୁରୁଣା ସ୍ମୃତି ମନେ ରହିବ, ସମସ୍ତଙ୍କୁ ଭଲ ଲାଗିବ। ଇଏ ମେନଲି ଇନିସିଏଟିଭ୍ ନେଇଛନ୍ତି ଯେଉଁ ଆମର ଗେଟ୍ ଟୁଗେଦର୍ କରିବା ପାଇଁ ମିଷ୍ଟର ସୁରେଶ ରାଉତ କରିକି, ସିଏ ଆମର ବହୁତ ଇନିସିଏଟିଭ୍, ସୁରେଶ ଗିରି, ଆମର ବାକି ଫ୍ରେଣ୍ଡ ମାନେ ବି ନେଇଛନ୍ତି, ମାୟାଧର ପାଳ, ଏ ସନ୍ତୋଷ ବି ଆଉ ରାଜୁ ଗିରି, ସମସ୍ତେ କାଫି, ଅଶୋକ ରାଉତ, ଏସବୁ ଇନିସିଏଟିଭ୍ ନେଇକି କାମ କରିଛନ୍ତି। ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହୁଛନ୍ତି।
ଆପଣ ଧଉଳି ଆସିଲେ, ଧଉଳି ଶାନ୍ତିସ୍ତୂପ ଗଲେ, କିଛି ଅସୁବିଧାର ସମ୍ମୁଖୀନ ହେଲେ?
ନା, କିଛି ଅସୁବିଧା ନାହିଁ। ରାସ୍ତା ବହୁତ ବଢ଼ିଆ, ଆମର କିଛି ଅସୁବିଧା ହେଇନି ଆମକୁ। ପାଣି ବରା ସବୁ ସୁବିଧାରେ ମିଳିଛି ଆମକୁ। ଯେଉଁ ବୁକିଂ କରିଥିଲୁ, ଆମକୁ ଠିକ୍ ଜାଗାରେ ମିଳିଛି, ଆମକୁ କିଛି ଅସୁବିଧା ହେଇନି। ତ ଆମେ କାହିଁକି ଆମକୁ ଆପଣମାନଙ୍କୁ ବଦନାମ କରିବୁ? ଯାହା ଆମକୁ ବହୁତ ସୁବିଧାରେ ମିଳିଛି। ଏଇ ବର୍ଷା ହେଉଛି ଟିକେ ଟିକେ, ଏଇ ଯେଉଁ ମୌସୁମ ଥଣ୍ଡା ପାଗ, ଏଥିରେ ପିକନିକ୍ ବନେଇବାଟା, ଯେଉଁ ଗେଟ୍ ଟୁଗେଦରଟା, ଇଏ ଗୋଟେ ବହୁତ ବଡ଼ ସ୍ମୃତି, ଭଲ ଲାଗୁଛି ବି। କାହିଁକିନା ଏଇ ଗ୍ରିନେରୀ ଜାଗାର ଆପଣ କରୁଛନ୍ତି, ପୁରୁଣା ସ୍ମୃତି ଆପଣଙ୍କୁ ମନେ ପଡ଼ିବ। ଗାଁର ଯେଉଁ ଆଗରୁ ଆପଣ ଯେତେବେଳେ ଖେଳୁଥିଲେ, ପୁରା ଗ୍ରିନେରୀ ଥିଲା। ଏବେ ତ ସବୁ ଆପଣଙ୍କର ଗଛ ପୁରା କାଟି ଦେଇକି ଆପଣଙ୍କର ଗାଁକୁ ପୁରା ସହର ଭଳିଆ ବନେଇବାକୁ ଚାହୁଁଛନ୍ତି। ମୋର ସମସ୍ତଙ୍କୁ ମାନେ ମୋର ଲୋକମାନଙ୍କୁ ଅନୁରୋଧ ଯେ ଆପଣ ଗାଁମାନଙ୍କୁ ମାନେ ବୃକ୍ଷରୋପଣ କରନ୍ତୁ, ଗ୍ରିନେରୀ ବନାନ୍ତୁ, କାହିଁକିନା ଆମର ଏନଭାରମେଣ୍ଟ ବି ସେଫ୍ ରହିବ। ପ୍ଲସ୍ ଆମର ଯେଉଁ ଆମର ଆଜିକି ଡେଟ୍ରେ ଦେଖି ଆମେ ପ୍ରଥମେ ମାଟିର ବିନା ଜୁତାରେ ସବୁ ମାଟିରେ ଖେଳୁଥିଲୁ। ଏବେ ଆପଣ କେଉଁ ବି ଛୁଆ ପାଖକୁ ଯିବେ, ତାକୁ ମା ବାପାମାନେ ବିନା ଜୁତାରେ ମାଟିକୁ ଛାଡ଼ୁନାହାନ୍ତି। ସେମାନେ କାହିଁ ଡରୁଛନ୍ତି, କିଛି ଇନଫେକ୍ସନ୍ ହେଇଯିବ, ଇଏ କରିବ। କାହିଁକିନା ଆମ ଗାଁଟାକୁ ସେଇଭଳିଆ ବନେଇବା ଦରକାର। ଆମେ ବି ଚାହୁଁଛୁ ଆମ ଗାଁଟା, ଆମେ ବୃକ୍ଷରୋପଣ ବି କରିଥିଲୁ ଜାନୁଆରୀ 26ରେ, ଆମେ 2022ରେ ଆମେ ବୃକ୍ଷରୋପଣ ବି କରିଥିଲୁ ଆମ 93 ବେଚ୍ ତରଫରୁ। ଇଏ ହେଉଛି ବହୁତ ବଡ଼ ମହାନ କାମ।